ମୁଁ ତପନ ଆସ ସମ୍ପୂର୍ଣ୍ଣ ଖବରକୁ। ଆଜି ଏକାଠି ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ। ହଁ ଆଜ୍ଞା, ଆଲାସ୍କାରେ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ରୁଷର ରାଷ୍ଟ୍ରପତି ଭେଟଘାଟ ହେବାକୁ ଯାଉଛି। ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି, କାରଣ ଆଲାସ୍କାରେ ଏହାକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦୁଇ ନେତାଙ୍କ ଭିତରେ ଏହି ଆଲୋଚନା ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ଉପରେ ରହିଥିବା ବେଳେ ଆଉ ଅନ୍ୟ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ନା ନାହିଁ ତାହା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ଦୁଇ ଦେଶର ପାୱାରଫୁଲ ଦେଶର ରାଷ୍ଟ୍ରମୁଖ୍ୟଙ୍କର ଯେତେବେଳେ ଭେଟଘାଟ ହେବାକୁ ଯାଉଛି, ତାକୁ ନେଇ ଆଲାସ୍କାରେ ବଡ଼ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେମିତିକି ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସ ମଧ୍ୟ ସେଠି ନିଜର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପାଖାପାଖି 32,000 ଆମେରିକୀୟ ସୈନିକ ସେଠି ମୁତୟନ ରହିଛନ୍ତି। ଆଉ ମିଲିଟାରୀ ବେସ୍ରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ କରି ଦିଆଯାଇଛି। ତେଣୁ ଦୁଇ ଦେଶ ଭିତରେ ଯେତେବେଳେ ଏତେ ବଡ଼ ବୈଠକ ଗୋଟେ ହେବାକୁ ଯାଉଛି ଏବଂ ଆ ଭିତରେ ପୁତିନକୁ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଧମକ ଭଳି ଦେବା ଭଳି କିଛିଟା କଟାକ୍ଷ କଲା ଭଳି ମଧ୍ୟ ଶବ୍ଦ ମଧ୍ୟ ଶୁଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ମଧ୍ୟ କହିଛନ୍ତି ଯେ ଯଦି ଏଇ ବୈଠକରୁ କିଛିଟା ନିଷ୍କର୍ଷ ନ ବାହାରୁଛି, ପୁତିନ ଯଦି ସର୍ତ୍ତକୁ ନ ମାନୁଛନ୍ତି, ଏହାର କଡ଼ା ପରିଣାମ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଏଭଳି କିଛି ଢଙ୍ଗରେ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଧମକ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ଆଉ ଗୋଟିଏ ପଟେ ଆଜି ଆଲାସ୍କାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି ଦୁଇ ପାୱାରଫୁଲ ଦେଶର ରାଷ୍ଟ୍ରମୁଖ୍ୟଙ୍କ ଭିତରେ। ଏବଂ ଏ ଦୁଇ ଦେଶ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ବସୁଛି ଯେ ୟୁକ୍ରେନରେ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ରହିଛି, ଦୀର୍ଘ ଦିନ ହେବ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଆମେରିକା ବାରମ୍ବାର ଚାହୁଁଛି ଏ ଯୁଦ୍ଧଟିକୁ ବନ୍ଦ କରିବା ପାଇଁ, କିନ୍ତୁ ପୁତିନ ଏଥିରେ ରାଜି ହେଉନାହାନ୍ତି। ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ, କାରଣ ଏହି ବୈଠକ ଆଲାସ୍କାରେ ହେବାକୁ ଯାଉଛି ଏବଂ ଏହି ଆଲାସ୍କାରେ ମଧ୍ୟ ଏ ବୈଠକ ଯେଉଁ ସ୍ଥାନରେ ହେବାକୁ ଯାଉଛି ସେ ସ୍ଥାନରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ଏୟାର ସ୍ପେସ୍କୁ ମଧ୍ୟ କୌଣସି ବିମାନ ଉଡ଼ାଣ ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି। ଆଉ ଯେମିତି ଏହି ବୈଠକ ସମୟରେ କୌଣସି ଖବର ଯେମିତି ବୈଠକରୁ ବାହାରକୁ ନ ଯିବ ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଯେମିତିକି ପାଖାପାଖି 300 କିଲୋମିଟର ରେଡିୟସ୍ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବା ଏବଂ ଯେଉଁ ପାଣି ବୋତଲ ମଧ୍ୟ ପୁତିନକୁ ରହିଛି ସେ ପାଣି ବୋତଲକୁ ମଧ୍ୟ ସିକ୍ୟୁରିଟି ସିଲ୍ କରାଯାଇଛି। ତେଣୁ ଦୁଇ ନେତାଙ୍କ ଉପରେ ଯଦି କିଛି ବି ବିପରୀତ ପରିସ୍ଥିତି ସୃଷ୍ଟି ହୁଏ ତାକୁ କେମିତି ମ୍ୟାନେଜ କରାଯିବ, ସେ ପରିସ୍ଥିତିର କେମିତି ମୁକାବିଲା କରାଯିବ ତାହା ଉପରେ ଦୁଇ ଦେଶର ଯଦି ଆମେ ଦେଖିବା ସୁରକ୍ଷା ଏଜେନ୍ସି ମଧ୍ୟ ଲଗାତାର ଭାବରେ ନଜର ରଖୁଛନ୍ତି। ତେବେ ଦୁଇ ନେତାଙ୍କ ଭିତରେ ଆଜି ଏ ବୈଠକ ଉପରେ ମଧ୍ୟ ଭାରତର ବି ନଜର ରହିଛି। ତେବେ ଆଲାସ୍କାରେ ଯଦି ଆମେ ଦେଖିବା ଏ ବୈଠକ ହେବା ପଛରେ ଗୋଟିଏ ବଡ଼ ରହସ୍ୟ ମଧ୍ୟ ରହିଛି। କାହିଁକି ଆଲାସ୍କାରେ ଏ ବୈଠକ ହେଉଛି? ଅନ୍ୟ ସ୍ଥାନରେ ମଧ୍ୟ ହୋଇଥାଇ ପାରିଥାନ୍ତା, ରୁଷର ରାଜଧାନୀରେ ହୋଇଥାଇ ପାରିଥାନ୍ତା ବା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ହୋଇଥାଇ ପାରିଥାନ୍ତା, କିନ୍ତୁ ଆଲାସ୍କାରେ କାହିଁକି ହେଉଛି? କାରଣ ଯେଉଁ ଆଲାସ୍କା ଦିନେ ରୁଷିଆର ଆଧିପତ୍ୟରେ ଥିଲା ତାକୁ ଆମେରିକା ଆଲାସ୍କାକୁ ରୁଷ ପାଖରୁ କିଣି ନେଇଥିଲା ଆମେରିକା। ତେଣୁ ଯେଉଁ ଆଲାସ୍କାକୁ ରୁଷିଆ ପାଖରୁ ଆମେରିକା ଖୁବ୍ ଅଳ୍ପ ଦାମରେ କିଣି ନେଇଥିଲା, ତେଣୁ ସେଇ ଆଲାସ୍କାରେ ବୈଠକ ହେବା ପାଇଁ ପୁତିନ କାହିଁକି ବାଛିଲେ? ତେବେ ପୁତିନଙ୍କର ଆ ଭିତରେ ରଣନୀତି କ'ଣ ରହିଛି ଆଲାସ୍କାରେ ବୈଠକ ହେବା ପଛରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ସିଧାସଳଖ। ପ୍ରଜ୍ଞା, ଗୋଟିଏ କଥା ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରୁଷ ଏବଂ ଆମେରିକା ଭିତରେ, ପୁତିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ବୈଠକ ରୁଷିଆରେ ନ ହୋଇ ବା ଆମେରିକାରେ ନ ହୋଇ ଆଲାସ୍କାରେ କାହିଁକି ହେଉଛି? କ'ଣ ଏହା ପଛରେ ଷ୍ଟ୍ରାଟେଜିକ୍ ରହିଛି?
ଦେଖନ୍ତୁ, ଆଲାସ୍କାରେ କାହିଁକି ହେଉଛି ଏ ଉତ୍ତର ତ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ସେ ଜାଗା କୋଉଠି ଅଛି, ରୁଷିଆରୁ କେତେ ଦୂର ଆଉ ଆମେରିକାରୁ କେତେ ଦୂର, ସେ ଲୋକେସନ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ରୁଷିଆ ଆଉ ଇଏ ହେଉଛି ସେଇ ଆଲାସ୍କା, ଯୋଉ ଜାଗାରେ ଆଜି ଯୋଉ କହିପାରିବା ସବୁଠୁ ହାଇ ଆଉ ମୋଷ୍ଟ ୱେଟେଡ୍ ମିଟିଂ ଆଜି ହେବାକୁ ଯାଉଛି ହେଉଛି ଆଲାସ୍କା। ଆଉ ରୁଷିଆର କ୍ରେମଲିନ୍ ବା ମସ୍କୋ, ଯୋଉଠି ଇଏ ହେଉଛି ରାଜଧାନୀ ରୁଷିଆର, ସେ ରୁଷିଆ ରାଜଧାନୀରୁ ଆଲାସ୍କାର ଦୂରତା ଯଦି ମୁଁ କହିବି ଦେଖନ୍ତୁ 7000 କିଲୋମିଟର ହେଉଛି ତାର ଦୂରତା। ଆଉ ଯଦି ମୁଁ କହିବି ଯେ ଡୋନାଲ୍ଡ ଟ୍ରମ୍ପକୁ କେତେ ବାଟ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ନା, ଇଏ ହେଉଛି ହ୍ୱାଇଟ୍ ହାଉସ୍, ଆଉ ହ୍ୱାଇଟ୍ ହାଉସ୍ରୁ ଆଲାସ୍କାର ରାସ୍ତା ହେଉଛି 5300 କିଲୋମିଟର। ତେବେ ଚିନ୍ତା କରନ୍ତୁ, ପୁଟିନ 7000 କିଲୋମିଟର ଦୂର ହେଉଛି ରାସ୍ତାକୁ ଅତିକ୍ରମ କରିକି ଆସିବେ, ଆଉ ଡୋନାଲ୍ଡ ଟ୍ରମ୍ପ 5300 କିଲୋମିଟର ଦୂରକୁ ମାନେ ରାସ୍ତା ଅତିକ୍ରମ କରିକି ଆଲାସ୍କାରେ ପହଞ୍ଚିବେ। ଆଉ ଏଇ ଜାଗାରେ ହେବ ଉଚ୍ଚସ୍ତରୀୟ ମୋଷ୍ଟ ଆୱେଟେଡ୍ କଥା, ଅନେକ ଦିନ ହେଲା ଯେଉଁ ଅପେକ୍ଷା କରିକି ରଖାଯାଇଥିଲା ଏଇ ମିଟିଂ ବର୍ତ୍ତମାନ ଆଲାସ୍କାରେ ହେବ। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସୁଛି ଯେ ଆଲାସ୍କାକୁ କାହିଁକି ବଛାଗଲା ବୈଠକ ପାଇଁ, ତାର ଉତ୍ତର ହେଉଛି ଯେ ରଷିଆର ଇଏ ଯେଉଁ ଆଲାସ୍କା ଦେଖୁଛନ୍ତି, ଇଏ ଦିନେ ଆଲାସ୍କା ରଷିଆର ହିଁ ଅଂଶ ଥିଲା।
କିନ୍ତୁ 1867 ମସିହାରେ ରଷିଆ ଆମେରିକାକୁ ଖୁବ୍ ଶସ୍ତା ଦାମରେ ଆଲାସ୍କାକୁ ବିକ୍ରି କରିଦେଇଥିଲା। ତେଣୁ କହିପାରିବା ଗୋଟେ ପ୍ରକାର ଆଲାସ୍କାକୁ ନେଇକି ରଷିଆ ଆଜି ବି ତାକୁ ନିଜର ବୋଲି ଭାବିଥାଏ, ଯଦିଓ ତାହା ସତ୍ୟତା ନୁହଁ, କିନ୍ତୁ ନିଜର ବୋଲି ଭାବେ, ନିଜର ବୋଲି ଗୋଟେ ତାର ସଫ୍ଟ କର୍ଣ୍ଣର ଅଛି। ତ ଇଏ ଗଲା ଗୋଟେ କାରଣ। କିନ୍ତୁ ଇଏ ଏଇ କାରଣ କେବଳ ନୁହଁ ଯେ ଯେଉଁଥିପାଇଁ କି ଆଲାସ୍କାକୁ ବଛାଗଲା। ପ୍ରଥମେ ୟୁଏଇରେ ହେବ ବୋଲି ବଛାଯାଇଥିଲା, ସ୍ଥିର ହୋଇଥିଲା, କିନ୍ତୁ ୟୁଏଇ ମଧ୍ୟପ୍ରାଚ୍ୟରେ ଅଛି ଆଉ ସେଠିକୁ ଡୋନାଲ୍ଡ ଟ୍ରମ୍ପ ଯାଇକି ପୁଣି ଥରେ ଫେରିବା ଅଧିକ ଦୂର ହେବ ବୋଲି ସେ କହିଲେ, କାରଣ ନିକଟତରେ ହିଁ ସେ ଯାଇଥିଲେ, ମଧ୍ୟପ୍ରାଚ୍ୟ ଗସ୍ତରେ ଯାଇଥିଲେ। ତେଣୁ ସେଇ ଜାଗା ମନା କରିବା ପରେ ବର୍ତ୍ତମାନ ଆଲାସ୍କାକୁ ବଛାଗଲା। କୌଣସି ବି ୟୁରୋପୀୟ ରାଷ୍ଟ୍ର ସେ ଦେଶରେ ଏ ବୈଠକ ହେଇପାରିବ ନାହିଁ, କାହିଁକିନା ପୁତିନ ସେ ଜାଗାକୁ ଗଲା ମାନେ ସଙ୍ଗେ ସଙ୍ଗେ ତାଙ୍କୁ ଗିରଫ କରିଦିଆଯିବ। ଆଉ ଏଇଥିପାଇଁ ଗିରଫ କରାଯିବ କାହିଁକିନା 2023 ମସିହାରୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ପୁତିନଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। ଅର୍ଥାତ୍ ଆଇସିସିର ଯେଉଁମାନେ ସଦସ୍ୟ ରାଷ୍ଟ୍ର, ସେ ଦେଶରେ ପୁତିନ ଗଲା ମାନେ ତାଙ୍କୁ ତତ୍କ୍ଷଣାତ୍ ଗିରଫ କରାଯିବ। ତେଣୁ ୟୁରୋପର କୌଣସି ଦେଶକୁ ସେ ଯାଇପାରିବେ ନାହିଁ। ମଧ୍ୟପ୍ରାଚ୍ୟ ଯିବା ପାଇଁ ଟ୍ରମ୍ପ ମନା କଲେ। ତେଣୁ ଶେଷରେ ଏଇ ଆଲାସ୍କାକୁ ହିଁ ବଛାଗଲା, ଯେଉଁ ଜାଗାରେ ଆଉ କିଛି ଘଣ୍ଟା ପରେ ଏଠି ବୈଠକ ହେବା ପାଇଁ ଯାଉଛି। ମୁଁ ଗୋଟେ ଦୃଶ୍ୟ ବି ଦେଖିବାକୁ ଚାହିଁବି। ସେଇ ଯେଉଁ ଦେଖେଇଲି ଆଲାସ୍କା, ଆଲାସ୍କାର ଗୋଟେ ଏୟାରଫୋର୍ସକୁ ବଛାଯାଇଛି ଏ ବୈଠକ ପାଇଁ। ଇଏ ହେଉଛି ଦେଖନ୍ତୁ, ଡ୍ରୋନ୍ରେ ସୁଟ୍ କରାଯାଇଥିବା ଇଏ ହେଉଛି ସେ ଦୃଶ୍ୟ, ଯାହାକି ଆଲାସ୍କାରେ ଆଜି ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବା ପାଇଁ ଯାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଆଲାସ୍କାର ହେଉଛି ସେ ଦୃଶ୍ୟ। ଏୟାରଫୋର୍ସରେ ତିଆରି କରାଯାଇଛି, ଯେଉଁ ଏୟାରଫୋର୍ସରେ ପାଖାପାଖି 30,000ରୁ ଅଧିକ ଆମେରିକୀୟ ସୈନ୍ୟକୁ ମୁତୟନ କରାଯାଇଛି, କାହିଁକିନା ଏମାନେ ସମସ୍ତେ ଆଜି ସୁରକ୍ଷାରେ ରହିବେ। ଇଏ ପୁରା ହେଉଛି ଦୃଶ୍ୟ ସେ ଏୟାରଫୋର୍ସ ଆଉ ସେ ବେସ୍ର, ଯେଉଁ ଜାଗାରେ ଆଜି ଆଲୋଚନା ହେବ। ବଢ଼ାଯାଇଛି ଯେ 3 କିଲୋମିଟର ଯାଏଁ, ଏ ବେସ୍ର 300 କିଲୋମିଟର ଦୂର ଯାଏଁ କୌଣସି ବିମାନ ଆଜି ଉଡ଼ିପାରିବ ନାହିଁ। ସ୍ୱତନ୍ତ୍ର ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଗୁଇନ୍ଦା ଅଧିକାରୀମାନେ ତନ୍ନ ତନ୍ନ କରି ଜାଗାକୁ ଯାଞ୍ଚ କରିଛନ୍ତି, କାହିଁକିନା ପୁତିନ ଗୋଟେ ମହାଶକ୍ତିଶାଳୀ ରାଷ୍ଟ୍ରର ମଧ୍ୟ ସେ ରାଷ୍ଟ୍ରନେତା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ। ତେଣୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବା ପାଇଁ ଚାହାନ୍ତି। ତେଣୁ କେହି ବି ଚାହାନ୍ତି ଯେ ହୁଏତ ରଷିଆକୁ ପୁଟିନକୁ ସଫା କରିଦେଲେ ଏ ଯୁଦ୍ଧ କାଳେ ବନ୍ଦ ହେଇଯିବ, ତେଣୁ ସେ ଡର ବି ରହୁଛି। ତେଣୁ ପୁତିନଙ୍କ ସୁରକ୍ଷା ଏଠି ସର୍ବାଗ୍ରେ କରାଯାଇଛି। ଆଉ ଏଇ ଜାଗାରେ ହିଁ ପୁତିନ ଓହ୍ଲାଇବେ। ଏମିତି ତାଙ୍କର ହେଉଛି, ଇଏ ହେଉଛି ତାଙ୍କର ରୁଟ୍। ଏଇ ଜାଗାରେ ରୁଟ୍ରେ ଓହ୍ଲାଇଲା ପରେ, ଏଠି ଲ୍ୟାଣ୍ଡିଂ କଲା ପରେ ପରବର୍ତ୍ତୀ ସମୟରେ ହିଁ ଏଇ ଯେଉଁ ଦେଖୁଛନ୍ତି ଆଲାସ୍କାର ପାହାଡ଼, ଅର୍ଥାତ୍ ବରଫ ଜାଗା, ପୁରା ଥଣ୍ଡା ଜାଗା, ଏ ଥଣ୍ଡା ଜାଗାରେ ହେବ ଗରମ ରାଜନୀତିର ଚର୍ଚ୍ଚା, ଅର୍ଥାତ୍ ଯାହାକି ବିଶ୍ୱର ସବୁଠୁ ବଡ଼ ଆଜି କହିପାରିବା ଯେ ଦିନ ଏ ଜିଓ ପଲିଟିକ୍ସ ପାଇଁ। ଆଉ ସେଇ ଜାଗାରେ ଆଜି ଆଲୋଚନା ହେବ। ଇଏ ହେଉଛି, ଯଦି ଜୁମ୍ କରିବେ, ଇଏ ହେଉଛି ଏଭଳିଆ ଏୟାରଫୋର୍ସର ହେଉଛି ଏ ବେସ୍। ଏ ଏୟାରଫୋର୍ସ ବେସ୍ ପରେ ଏଇ ଜାଗାରେ ହିଁ କିଛି ସମୟ ପରେ ଏଇ ଜାଗାରେ ହିଁ ଭେଟଘାଟ ହେବ। କିଛି ଘଣ୍ଟା ପରେ ଏଇଠି ଆସିବେ ଟ୍ରମ୍ପ ଆଉ ପୁତିନ, ଏଠି ଭେଟଘାଟ ହେବେ। ଆଉ ସୁରକ୍ଷାକୁ ଏତେ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷାକୁ ଏତେ ଅଧିକା ଦିଆଯାଇଛି, ଯେମିତି ମୁଁ କହୁଥିଲି ଯେ ପାଖାପାଖି 30,000 ସୈନ୍ୟକୁ ମୁତୟନ କରାଯାଇଛି, ଆମେରିକା ମୁତୟନ କରିଛି। ପାଣି ବି ରୁଷିଆ ରାଷ୍ଟ୍ରପତି ଯାହା ପିଇବେ ତାକୁ ବି ସିଲ୍ କରିକି ଟପ୍ ସିକ୍ୟୁରିଟି ଅଧିକାରୀଙ୍କ ଦ୍ୱାରା ଚେକ୍ କରାଯାଇକି, ଯାଞ୍ଚ କରାଯାଇକି ତାଙ୍କୁ ପାଣି ଦିଆଯିବ, କାହିଁକିନା କାଳେ କିଛି ଗୋଟେ ଯେମିତି ଅଘଟଣ ନ ଘଟୁ, ପୁତିନଙ୍କୁ ଯେମିତି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ହେଇପାରିବ, ସେଥିପାଇଁ ରଷିଆ ବି ଧ୍ୟାନ ରଖିଛି, ଆମେରିକା ବି ଧ୍ୟାନ ରଖିଛି। ତେଣୁ ସବୁ କିଛି ଜିନିଷ, କେଉଁ ବିମାନରେ ଆସିବେ, କେଉଁ ବିମାନରେ ପହଞ୍ଚିବେ, ଏମିତି ମୁଁ ରୁଟ୍ ଦେଖାଉଥିଲି, ଏ ରୁଟ୍ରେ ଆସିକି ସେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଏ ସବୁ ଜାଗାକୁ ୱେଲ୍ ମାନେ କହିପାରିବା ଯେ ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି। 300 କିଲୋମିଟର ଯାଏଁ ନୋ ଫ୍ଲାଇଂ ଜୋନ୍ ରଖାଯାଇଛି। ଆଉ ଏଇଭଳିଆ ଦେଖୁଛନ୍ତି, ଇଏ ହେଉଛି ରନୱେ। ଏଇ ଜାଗାରେ ପୁଟିନ ଲ୍ୟାଣ୍ଡ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍କର୍ଟ କରିକି ସେ ଯେଉଁ ଏୟାରଫୋର୍ସ ବେସ୍ ରହିଛି, ଏ ବେସ୍ ମଧ୍ୟ ଟିକେ ପରେ ଦେଖେଇବେ, ଏଇ ଯେଉଁ ଏମିତି ଯିବେ ସେ ତାଙ୍କୁ ଏସ୍କର୍ଟ କରିକି ନିଆଯିବ।
ତେବେ ପ୍ରଜ୍ଞା, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି। ଆପଣ ତ କହିଲେ ଯେ କେଉଁଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପ୍ରୋଟୋକଲ ସବୁ ଗ୍ରହଣ କରାଯାଇଛି। ଭାରତ ମଧ୍ୟ ଗୋଟିଏ ପ୍ରକାର ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ଏହା ଉପରେ ମଧ୍ୟ ନଜର ରଖିଛି। ସମସ୍ତଙ୍କର ଆଶା ରହିଛି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆ ଭିତରେ ଭାବୁଛନ୍ତି ଯେ ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଛି ସେଥିରେ ବିରାମ ଲାଗିଯାଇପାରେ ଆଜିର ବୈଠକ ପରେ। ଭାରତ ମଧ୍ୟ ଏହି ବୈଠକ ଉପରେ ନଜର ରଖିଛି। ଭାରତ କାହିଁକି ଏ ବୈଠକ ଉପରେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ରଖିଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ପ୍ରଜ୍ଞା।
ଦେଖନ୍ତୁ, ଏଇ ଯେଉଁ ବୈଠକ ତ ଆଉ କିଛି ଘଣ୍ଟା ପରେ ହେବ, କିନ୍ତୁ ତା ପୂର୍ବରୁ ହିଁ ଆମେରିକାର ଯେଉଁ ରାଷ୍ଟ୍ରମୁଖ୍ୟମାନେ ଅଛନ୍ତି ବା କହିପାରିବା ଯେଉଁ ହେଡ୍ ମାନେ ଅଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ବୟାନ ଆସିଥିଲା। ଆଜି ସକାଳ କଥା ମୁଁ କହୁଛି, ଆଜି ସକାଳେ ବୟାନ ଆସିଥିଲା ଏବଂ ସେ କହିଥିଲେ ଯେ ଯଦି ଏ ଆଲୋଚନା ବିଫଳ ହେଉଛି ତେବେ ଭାରତକୁ ଅଧିକ ଟ୍ୟାରିଫର ମାନେ ସାମ୍ନା କରିବାକୁ ପଡ଼ିବ। ତେଣୁ ଏଭଳିଆ ଯେଉଁ ବର୍ତ୍ତମାନ ବୟାନବାଜି ଆରମ୍ଭ ହେଇଗଲାଣି, ତେଣୁ ଗୋଟେ ପ୍ରକାର ଲାଗୁଛି ଯେ ଯଦି ଏ ଆଲୋଚନା ବିଫଳ ହୁଏ ତେବେ ଭାରତ ଉପରେ ଆମେରିକା ଆହୁରି ଅଧିକ ଟ୍ୟାରିଫ ଲଗାଇପାରେ। ତେଣୁ ଏ ଗୋଟେ ନଜର ରହିଛି ଯେଉଁଥିପାଇଁ କି ଭାରତ ନଜର ରଖିଛି କ'ଣ ହେଉଛି ଆଲୋଚନାକୁ ନେଇକି, କାହିଁକିନା ଏ ଆଲୋଚନା ଭାରତ ପାଇଁ ବି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ବର୍ତ୍ତମାନ ରୁଷ ସାଇଡ୍ରେ ଛିଡ଼ା ହେଇଛି। ଆଉ ଯଦି ସେ ରୁଷକୁ ହିଁ ଦାବି ଦିଆଯିବ, ରୁଷକୁ ଦବାଇ ଦିଆଯିବ, ତେବେ ଭାରତକୁ ମଧ୍ୟ ସହଜରେ ଆଗାମୀ ଦିନରେ ଦବାଇ ଦେବେ ବୋଲି ଆମେରିକା ଭାବି ନେବ। ତେଣୁ ସେଥିପାଇଁ ଏଇ ଆଲୋଚନାରେ ଯୁଦ୍ଧ ବନ୍ଦ ହେବ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯୁଦ୍ଧ ବନ୍ଦ ପାଇଁ କିଏ ମୁଣ୍ଡ ନୁଆଉଛି, ଇଏ ତାଠାରୁ ବଡ଼ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯାହା କହୁଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ କିଏ ମୁଣ୍ଡ ନୁଆଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଜିର ବୈଠକର ନିଷ୍କର୍ଷ ମଧ୍ୟ କ'ଣ ବାହାରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଭାରତର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆଲାସ୍କାରେ ବୈଠକ ହେବାକୁ ଯାଉଛି, ତା ପୂର୍ବରୁ ଆଜି ଏ ବୈଠକରେ ପୂର୍ବରୁ ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ ଏକାଠି ହେବା ପୂର୍ବରୁ, ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଏ ଆଲୋଚନା ହେବା ପୂର୍ବରୁ ୟୁକ୍ରେନ ରୁଷିଆର ଶକ୍ତି ମାର୍ଗକୁ ଫେରିବା ଜରୁରୀ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ତେଣୁ ୟୁକ୍ରେନ ଏବଂ ରୁଷିଆ ଶାନ୍ତିର ମାର୍ଗକୁ କେଉଁଭଳି ଫେରିବେ ଏବଂ ଶାନ୍ତିର ମାର୍ଗକୁ ଫେରିବାର ଆବଶ୍ୟକତା ରହିଥିବା କଥା ଯେତେବେଳେ ଟ୍ରମ୍ପ କହୁଛନ୍ତି, ଏହା ପ୍ରକୃତରେ ଟ୍ରମ୍ପ ଯେଉଁଭଳି ଧମକ ଦେବା ଶୈଳୀରେ କହିଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୁତିନଙ୍କ ସହିତ ଅନେକ ବୈଠକ ଗୁରୁତ୍ୱ ବହନ କରୁଛି ଆଜିର ଏ ବୈଠକ ଯାହା ଆଲାସ୍କାରେ ହେବାକୁ ଯାଉଛି। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ଉପରେ ଭାରତର ସମ୍ପୂର୍ଣ୍ଣ ଭାବରେ ନଜର ରହିଥିବା ବେଳେ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଦୁଇ ଦେଶ ଶାନ୍ତିର ମାର୍ଗକୁ ଫେରି ଆସିବା ଅତ୍ୟନ୍ତ ଜରୁରୀ। ତେଣୁ ସେଇ ଯୁଦ୍ଧକୁ ଶାନ୍ତି ମାର୍ଗକୁ କେମିତି ରୁଷିଆ ଫେରି ଆସିବ ସେଥିପାଇଁ ଏ ବୈଠକ ବସିବାକୁ ଯାଉଥିବା ବେଳେ ଆଉ କିଛି ପ୍ରସଙ୍ଗ ଏଥିରେ ସ୍ଥାନ ପାଉଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ପାୱାରଫୁଲ ଦେଶର ରାଷ୍ଟ୍ରମୁଖ୍ୟଙ୍କର ବୈଠକ ପୂର୍ବରୁ ଟ୍ରମ୍ପଙ୍କର ଏ ଧମକ ପରେ ପୁତିନଙ୍କର ରିଆକ୍ସନ କ'ଣ ଆସୁଛି?
President Putin will make peace. I think President Zelensky will make peace. We'll see if they can get along. And if they can, it'll be great. I think it's going to be very interesting. We're going to find out where everybody stands, and I'll know within the first 2 minutes, 3 minutes, 4 minutes, or 5 minutes, like we tend to find out whether or not we're going to have a good meeting or a bad meeting. And if it's a bad meeting, it'll end very quickly. And if it's a good meeting, we're going to end up getting peace in the pretty near future.
ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
Coming up.